ତମର ନାହିଁ ମଉସା? ତମର ଭତ୍ତା ନାହିଁ ତମର?
ଏ?
ତମର ଭତ୍ତା ନାହିଁ?
ଭତ୍ତା ନାହିଁ।
କାହିଁକି ଭତ୍ତା ନାହିଁ ତମର?
କାହିଁକି ହଉନି? ଏଇ ନେତା ନେଇକି।
60 ବର୍ଷ ହେଇଛି।
ହଁ, ଏଇ ଯେ ନେତା ସରପଞ୍ଚ ନେଇକି, ମଦ ନେଇକି ସେମାନେ ଭୋଟର ଜିତି ଗଲେନି, ଭୋଟର ଜିତି ଗଲେନି, ଶେଷ ବୁଢା ବୁଢୀଙ୍କୁ ଚାହାନ୍ତି।
ନାଇଁ, ମୋହନ ମାଝୀ, ତମେ ମୋହନ ମାଝୀ ବିଷୟରେ କଣ କହିବ?
ଆଜ୍ଞା?
ମୋହନ ମାଝୀ ବିଷୟରେ କଣ କହିବ? ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଷୟରେ କଣ କହିବ?
ମୋହନ ମାଝୀ ବି କାହିଁ, ଆଉ ଯେ ମାଝୀ ବି କାହିଁ? ଆମର ବୁଢା ବୁଢୀ କିଛି କରିବା? ଆମେ ତ ସେ ପେଟ ଜଞ୍ଜାଳ ତ କାମ କରତେ ହବ, ଯେମିତି ଚଳିତେ ହବ। ଆପଣ ଚିନ୍ତା କରନ୍ତୁ, ଆମେ ଯଦି ମିଛ କହୁନି, ଆମ ପେଟ ଯଦି ତ ମାନୁନି, ସିଏ ତ ସକାଳ ହେଲେ
ଭତ୍ତା ମିଳିବା କଥା। କେତେ ବର୍ଷ ହେଲାଣି ତମକୁ?
ଆଜ୍ଞା?
କେତେ ବର୍ଷ ହେଲାଣି?
ଆଜକି ତ ଆମର କହିତେ ଗଲେ ଦୁର୍ଘଟଣା ମତ ମୁଁ କେତେ ହେଇଗଲାନି, ତବେ 70-80 ବର୍ଷ ହେଇଗଲାନି।
ହଁ, ତମକୁ 60 ପ୍ଲସ୍, 70 ତ ହବଣି।
ବୁଢୀ ବି ପାଉନି।
ଆଉ ବୁଢୀ କି ଭତ୍ତା ମିଳୁନି?
ନା, ବୁଢୀ ବି ପାଉନି।
ବୁଢୀ କି ଭତ୍ତା ମିଳୁନି ବି?
ନା।
ତମକୁ ବି ମିଳୁନି?
ବୁଢା ବି ପାଉନି, ବୁଢୀ ବି ପାଉନି।
ରାସନ କାର୍ଡ ଅଛି?
ଆଜ୍ଞା?
ରାସନ କାର୍ଡ ଅଛି?
ହଁ।
ନା, ଭତ୍ତା ତ ମିଳିବା କଥା।
ମିଳୁନି। ମୋର ତ ଆଧାର କାର୍ଡ ବି ନାହିଁ। ଆଧାର କାର୍ଡ ବି କେତେ ବୋଲା ପର କେତେ ଫଟୋ ହେଲି, ଆଧାର କାର୍ଡ ବି ନାହିଁ।
ତ ଭୋଟର କାର୍ଡ ଅଛି?
ହଁ, ଭୋଟର କାର୍ଡ ଅଛି। ତ କଣ କରିବାକୁ?
ତ ନାଁ କଣ କହିଲେ ତମର?
ଗୋପାଳ ମାରାଣ୍ଡି। ସେ ପାଇଁ ଆମେ ଯାଇଛୁ।
ସରପଞ୍ଚକୁ କହୁନ, ସରପଞ୍ଚ ଅଛି ଆମର।
ସରପଞ୍ଚ ସେଇ କଥା ବୁଝନ୍ତୁ।
ଖାଲି ଭୋଟ ପାଇଁ ଖାଲି ଆସିବେ?
ହଁ, ଭୋଟ ପାଇଁ। ସେଇ ମଦ ନେଇକି ସରପଞ୍ଚ ବି ଭୋଟ ଯେତେବେଳେ ଭୋଟ ଜିତିବା ପାଇଁ ମଦ ଖାଲି ଗେଲାନ ଗେଲାନ ବୋହିଲା।